ଯାଜପୁର ଜିଲ୍ଲା ସୋଲରସ୍ଥିତ ପୋଲିସ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ 147 ଜଣ ପ୍ରଶିକ୍ଷାର୍ଥୀମାନଙ୍କର 3 ମାସର ତାଲିମ ସମ୍ପୂର୍ଣ୍ଣ ହେବା ପରେ ଦିକ୍ଷାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପୋଲିସର ଉପନିର୍ଦ୍ଦେଶକ ତଥା ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପାସ୍ଆଉଟ୍ କରିଥିବା 147 ଜଣ ମହିଳା ଓ ପୁରୁଷ ଅଫିସରମାନଙ୍କୁ ସମୟାନୁବର୍ତ୍ତିତ ନିୟମାନୁବର୍ତ୍ତିତ ହେବାକୁ ନିର୍ଦ୍ଦେଶ ଦେବା ସହିତ କୌଣସି ବ୍ୟକ୍ତିର ମାନବ ଅଧିକାର ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ନିଷ୍ଠାର ସହିତ କର୍ତ୍ତବ୍ୟବୋଧ ବଜାୟ ରଖିବା ପୋଲିସର ଗୁରୁ ଦାୟିତ୍ୱ ବୋଲି ଅରୁଣ କୁମାର ଷଡ଼ଙ୍ଗୀ ମନ୍ତବ୍ୟ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ଆଇଜିଏସ୍ ସାଇନି ଯୋଗଦେଇ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଜୀବନ ଉତ୍ସର୍ଗ କରିବା ବୋଲି ମନ୍ତବ୍ୟ ରଖିଥିଲେ। ତେବେ ପୋଲିସ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷା ଏସିପି ପ୍ରମିଳା ନାୟକ ସଭା ପରିଚାଳନା କରିଥିଲେ। ତା ସହିତ ଜାତୀୟ ସଙ୍ଗୀତ ଗାନ, ପ୍ୟାରେଡ୍ ମାଧ୍ୟମରେ ଅତିଥିମାନଙ୍କୁ ଅଭିବାଦନ ଜ୍ଞାପନ ଓ କୃତି ପ୍ରଶିକ୍ଷାର୍ଥୀମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।